ସମସ୍ତେ କୁହନ୍ତି, "ରାନୀ ଦିଦି, ତୁମେ ଭଲ ଭଲ ଡ୍ରେସ୍ ପିନ୍ଧୁଛ, ନୂଆ ଗାଡ଼ି କିଣିଛ, ସୁନା ପକେଇ ବୁଲୁଛ।" ବହୁତ ଛୁଆ ମୋତେ ଏମିତି କୁହନ୍ତି। ଆଜ୍ଞା, ମୋର ଏସବୁ ପଛରେ ବହୁତ ରହସ୍ୟ ଅଛି। ପିଲାବେଳେ ମୁଁ ଦୁଇ ତିନିଟା ଡ୍ରେସ୍କୁ ଧୋଇ ଶୁଖେଇ 6 ମାସ ପିନ୍ଧୁଥିଲି। ଗାଁକୁ ଯଦି ଗୋଟେ କାର୍ ପଳେଇ ଆସିବ ନା, ମୁଁ ସେ କାର୍ ପଛରେ ଧାଇଁ ଯାଉଥିଲି। ସମସ୍ତେ କହନ୍ତି, "ରାନୀ ଦିଦି, ତୁମେ ଖାଲି ମଟନ୍ ଖାଇବାରେ ବ୍ୟସ୍ତ, ସବୁବେଳେ ମଟନ୍ ଖାଉଛ।" ହଁ, ପିଲାବେଳେ ମଟନ୍ ଯଦି କାହା ଘରେ ହେଇଥିବ, ମୁଁ ଦିନ ସାରା ତାଙ୍କ ଦୁଆରେ ଯାଇ ବସୁଥିଲି ମଟନ୍ ଟିକେ ଖାଇବା ପାଇଁ। ଆକ୍ଚୁଆଲି ମୋ ଲାଇଫ୍ରେ ମୁଁ ଦୋସା କ'ଣ ଜାଣିନଥିଲି। ବରା ଯେଉଁ ସମସ୍ତେ କହନ୍ତି ଢେଙ୍କାନାଳ ବରା ଭାରି ପ୍ରସିଦ୍ଧ, ମୁଁ ପିଲାବେଳେ ଢେଙ୍କାନାଳ ବରା ପାଇଁ ମୁଁ ଭାବେ ଢେଙ୍କାନାଳ ବରା କ'ଣ ଗୋଟେ ଅଲଗା ଟାଇପ୍ର ବରା ହେଇଥିବ। ମୁଁ ସବୁବେଳେ କହେ ମୋ ନନାକୁ, "ନନା, ମୁଁ ଢେଙ୍କାନାଳ ବରା ଖାଇବି।" ତାପରେ ଡ୍ରେସ୍, ତାପରେ ସୁନା ଗହଣା। ମୋ ଲାଇଫରେ ଏମିତି ହେଇଛି, ମୁଁ ଗୋଟେ ଜଣଙ୍କର ବାହାଘର ଭୋଜିରେ ଯାଇଥିଲି, ତାଙ୍କର ଗୋଟେ ସୁନା କାନରଟେ ଖସି ପଡ଼ିଥିଲା। ମୁଁ ଲୋଭରେ ତାକୁ ରଖିଦେଇଥିଲି। ସେଠି ସେମାନେ କାନର ଖୋଜିଲେ ଖୋଜିଲେ, ପାଇଲେନି। ଲାଷ୍ଟକୁ ମୋତେ ନା ପୁରା ପ୍ୟାଣ୍ଟ ସାର୍ଟ ଖୋଲିକି ମୋତେ ଦେଖିଲେ, ମୋର ବାହାରିଲା ସୁନା କାନ ଫୁଲ। ବହୁତ ମାଡ଼ ଖାଇଲି, ବହୁତ ମୋ ବୋଉକୁ ବହୁତ ଅପମାନ ଶୁଣିବାକୁ ପଡ଼ିଥିଲା। ସେଥିପାଇଁ ସେଇଦିନଠାରୁ ମୋ ଜିଦ୍ ହେଲା କି ମୁଁ ବଡ଼ ହେଲେ, ରୋଜଗାର କଲେ ସୁନା ପକେଇକି ବୁଲିବି, ସମସ୍ତେ ମୋ ସୁନା ଦେଖିବେ। ସେମିତି ଲାଇଫରେ ବହୁତ କିଛି ଜିନିଷ ଅଛି ରାଣୀ ପଣ୍ଡାର। ଆଜି ମୁଁ ଭଲ ଖାଉଛି, ଭଲ ପିନ୍ଧୁଛି, ଭଲ ଲଗାଉଛି। ଝାଟି ମାଟି କୁଡ଼ିଆ ଘରେ ମୋର ଜୀବନ ବିତୁଥିଲା। ମୁଁ ଭଡ଼ା ଘରେ ରହୁଛି। ଯେତେ ଟଙ୍କା ବି ହଉ, ପର ଘରକୁ ଗଲେ କାହା ଘରେ ଯଦି କାଚ ଗ୍ଲାସ୍ ଥିବ, କାହା ଘରେ ଭଲ ଡାଇନିଂ ଟେବୁଲ୍ ଥିବ, ମୁଁ ତାକୁ ଦେଖେ, ମୋତେ ଭାରି ଲୋଭ ଲାଗେ। ମୁଁ ଭାବେ କି ଆମ ଘରେ ଏମିତି ଥାନ୍ତା କି, ମୁଁ ଏସବୁକୁ ୟୁଜ୍ କରନ୍ତି କି। ଆଜି ମୁଁ ଯାହା ମୋ ଲାଇଫରେ ସ୍ୱପ୍ନ, ମୁଁ ସବୁ ଧୀରେ ଧୀରେ ପୂରଣ କରୁଛି। ଜୀବନର ଶେଷ ଇଚ୍ଛା ଅଛି ବଲିଉଡ଼ରେ ପହଞ୍ଚିବା ପାଇଁ, ସଲମାନ ଖାନକୁ ଭେଟ କରିବା ପାଇଁ। ଯଦି ସେତିକି ଭଗବାନ ମୋ ଆଶା ପୂରଣ କରିଦିଅନ୍ତି, ତାହେଲେ ମୁଁ ଜୀବନର ସବୁ କିଛି ପାଇଗଲି ବୋଲି ଜାଣିବି। ଆଉ ମୋତେ କିଛି ଦରକାର ନାହିଁ। ଆଉ ଯାହାଟା ଦରକାର ତ ସେଇଟା ମୁଁ ପାଇପାରିବିନି, ମୁଁ ଜାଣିଛି ଜୀବନର ସେଇଟା କେବେ ବି ମୁଁ ପାଇବିନି। ଯାହାକୁ ମୁଁ ହୃଦୟ ଦେଇ ଭଲ ପାଏ, ଯାହାକୁ ମୁଁ ସାରା ଜୀବନର ସାଥୀ କରିବାକୁ ଚାହୁଁଛି, ତାକୁ ତ ମୁଁ କେବେ ବି ପାଇପାରିବିନି। କିନ୍ତୁ ଭଗବାନଙ୍କୁ ଡାକିବି ଯେ ସିଏ ଯାହାର ବି ହଉ, ଯାହାକୁ ବି ବାହା ହେଇକି ଯୋଉଠି ବି ରହୁ, ଖୁସିରେ ରହୁ। ମୁଁ କେବେ ତା ଲାଇଫରେ ଦୁଃଖ ଆଣିବିନି। ସବୁବେଳେ ଭଗବାନଙ୍କୁ ଡାକିବି ତା ଦାମ୍ପତ୍ୟ ଜୀବନ ସୁଖମୟ ହଉ, ତା ସ୍ତ୍ରୀ ସହିତ ଭଲରେ ରହୁ, ବାସ୍। ମୋତେ ବାସ୍ ମୋ ସଲମାନ ଖାନ ଦରକାର, ମୋ କ୍ୟାରିୟର ଦରକାର, ବାସ୍। ମୁଁ ରୋଜଗାର କଲେ ଗରିବ ଲୋକଙ୍କୁ ସାହାଯ୍ୟ କରିବି, ବାସ୍ ସେତିକି। ମୋତେ ଆଉ କିଛି ବି ଦରକାର ନାହିଁ। ବାସ୍, ଗାଁରେ ଯେତେବେଳେ ଦିୱାଲି ହୁଏ, ସମସ୍ତେ ଦିୱାଲି ମନାନ୍ତି, ଦୀପ ଗୋଟେ ବସା ହୁଏ ଆମ ଘରେ, ମହମବତୀଟେ ବସା ହୁଏ, ଗାଁ ସାରା ସମସ୍ତେ ବାଣ ଫୁଟାନ୍ତି। କିନ୍ତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ବୋଲି ସେତିକି ବାଣ ଆମେ ଫୁଟେଇ ପାରୁନା। କାହାର ବାଣ ଫୁଟୁଥିଲେ ଆମେ ତା ଦୁଆରେ ଯାଇକି ଦେଖୁ ଯେ ତାଙ୍କର ଏତେ ବାଣ ଫୁଟୁଛି। ଆଜି ମୁଁ ବାଣ ଫୁଟେଇବାକୁ ଇଚ୍ଛା ଅଛି, କିନ୍ତୁ ମୁଁ ବାଣ ଫୁଟେଇ ପାରୁନାହିଁ। କିନ୍ତୁ ଦିନ ଥିଲା ମୁଁ ବାଣ ଫୁଟେଇବା ପାଇଁ ଇଚ୍ଛା ଥିଲା, ବାଣ ମୁଁ ଫୁଟେଇ ପାରୁନଥିଲି। ସବୁ ସେଇ ଉପରବାଲାର କଥା, ଉପରବାଲାର ଆଶୀର୍ବାଦ, ଆପଣମାନଙ୍କର ଭଲ ପାଇବା ସାଥ ସବୁବେଳେ ମୋ ଉପରେ ରହିଥାଉ। ଯେଉଁମାନେ ମୋତେ ଭଲ ପାଆନ୍ତି, ସବୁବେଳେ ମୋ ହୃଦୟରେ ତାଙ୍କ ପ୍ରତି ସମ୍ମାନ ରହିବ ଓଡ଼ିଶାବାସୀ। ଯେଉଁମାନେ ମୋତେ ଘୃଣା କରନ୍ତି, ତାଙ୍କ ପାଇଁ ଆଉ କିଛି କହିବା ପାଇଁ ମୋ ପାଖରେ ଭାଷା ନାହିଁ। ଭଗବାନଙ୍କୁ ମୁଁ ଏତିକି କହିବି ଯେ ସେଇଭଳିଆ ସକାଳେ ଯେଉଁ ବିପରୀତ ବୁଦ୍ଧି ଥାଏ, ବିନାଶରେ ତାଙ୍କ ଜୀବନ ନିପାତ ହଉ। ମୁଁ ଏଇଟା ହିଁ ଚାହିଁବି, ଆଉ କିଛି ନୁହଁ। Thank you so much. Good morning, very good morning. ରାଣୀ ପଣ୍ଡା ସବୁବେଳେ ସତ କହେ ବୋଲି ସମସ୍ତଙ୍କର ଜାଗାରେ ବାଜେ। ରାଣୀ ପଣ୍ଡାର ଭାଷା ସମସ୍ତେ ଜାଣିଛନ୍ତି। ରାଣୀ ପଣ୍ଡା ମୁହଁ ଖରାପ, କିନ୍ତୁ ରାଣୀ ପଣ୍ଡାର ହୃଦୟ ଖରାପ ନୁହଁ ଆଜ୍ଞା।
ରାଣୀପଣ୍ଡା ହୃଦୟକୁ ଯିଏ ଥରେ ଖୋଲିକି ଦେଖିଛି ନା, ସିଏ ଜାଣିଛି ରାଣୀପଣ୍ଡା ପ୍ରକୃତରେ କ'ଣ। ଜୀବନରେ ଅନେକ କଥା ଅଛି, ସବୁ କଥା ମୁଁ ଆଜି ସେୟାର କରିପାରିବି ନାହିଁ।